ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ବଣ୍ଟି। ବଣ୍ଟି ଏଠି ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ କେବଳ ବୁଝିବା ପାଇଁ ତାଙ୍କ ଗାଁର ନାଁ ନେବା ମଦନପୁର। ବଣ୍ଟି ଏଇ କାହାଣୀ ମାଧ୍ୟମରେ ଆମକୁ ଏହା ଜଣାଇଛନ୍ତି କି ସେ କେମିତି ଗାଁକୁ ଧାନ ଚାଷ ଟାଇମ୍ରେ ଯାଇଥିବା ସମୟରେ ତାଙ୍କ ଦାଦା ଘରେ ନଥିବା ସମୟରେ କେମିତି ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ବଣ୍ଟି ଆମ ପାଖକୁ ପଠାଇଛନ୍ତି। ବଣ୍ଟି କହିଛନ୍ତି, ମଦନପୁର ପାଖ ଏକ ସହରରେ ସେ ତାଙ୍କ ବାପା ମାଆଙ୍କ ସହିତ ରୁହନ୍ତି। ତାଙ୍କ ବାପା ସେଠାରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିବାରୁ ସେ ତାଙ୍କ ମା ଆଉ ବଣ୍ଟିଙ୍କ ସହିତ ସେଠାରେ ରୁହନ୍ତି। ବଣ୍ଟିଙ୍କର ପୁରା ପରିବାର କହିବାକୁ ଗଲେ ବଣ୍ଟିଙ୍କ ବାପା ମା ଛଡ଼ା ବଣ୍ଟିଙ୍କ ଜେଜେମା ଆଉ ବଣ୍ଟିଙ୍କ ଦାଦା ଖୁଡ଼ି। ବଣ୍ଟିଙ୍କ ଦାଦା ଖୁଡ଼ିଙ୍କର ସେ ସମୟରେ କୌଣସି ପିଲାପିଲି ହୋଇନଥାଏ। ମାନେ ଯେଉଁ ସମୟରେ ବଣ୍ଟି ଏମିତିକା ଏକ ଖରାପ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଏମିତିକା ଏକ ଅଘଟଣ ଘଟେଇ ବସିଥିଲେ, ସେ ସମୟରେ ତାଙ୍କ ଦାଦା ଖୁଡ଼ିଙ୍କର କୌଣସି ପିଲାପିଲି ହୋଇନଥିଲା। କାହିଁକିନା ସେ ସମୟରେ ତାଙ୍କ ଦାଦା ନୂଆ ନୂଆ ବିବାହ କରିଥିଲେ। ଆଉ ତାଙ୍କ ଜେଜେବାପା, ବଣ୍ଟି ଯେତେବେଳେ ଛୋଟଟେ ଥିଲେ ସେତେବେଳେ ତାଙ୍କ ଜେଜେବାପା ଆରପାରିକୁ ଚାଲି ଯାଇଥିଲେ। ଏବେ କେବଳ ତାଙ୍କ ଗାଁରେ ତାଙ୍କ ଜେଜେମା ଆଉ ତାଙ୍କ ଦାଦା ଖୁଡ଼ି ରହୁଥିଲେ। ତାଙ୍କ ଦାଦା ଗାଁରେ ଛୋଟ ବ୍ୟବସାୟ କରିବା ସହିତ ଗାଁରେ ଚାଷବାସ କାମ କରନ୍ତି। ଆପଣମାନେ ତ ଆଜ୍ଞା ଜାଣିଥିବେ କି ଗାଁରେ ଯେଉଁମାନେ ବି ରୁହନ୍ତି ପ୍ରାୟ ଲୋକ ଚାଷବାସରେ ନିଜ ଗୁଜୁରାଣ ମେଣ୍ଟାନ୍ତି। ତେବେ ବଣ୍ଟିଙ୍କ ବାପା ସହରରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିବାରୁ ସିଏ ବଣ୍ଟିଙ୍କ ମା ଆଉ ବଣ୍ଟିଙ୍କ ସହିତ ସହରରେ ରୁହନ୍ତି। ଏଇଟା ସେଇ ସମୟର ଘଟଣା ଯେଉଁ ସମୟରେ ବଣ୍ଟି +3 ପାଠପଢ଼ା ଶେଷ କରି ଘରେ ରହି ଚାକିରି ବାକିରି ପାଇଁ ରେଡ଼ି ହେଉଥିଲେ, ଚାକିରି ବାକିରିରେ ଲାଗିଥିଲେ, ଘରେ ରହି ପଢ଼ାପଢ଼ି କରୁଥିଲେ। ତେବେ ସେ ସମୟରେ ବଣ୍ଟିଙ୍କ ମା ବଣ୍ଟିଙ୍କୁ କୁହନ୍ତି କି ଗାଁରେ ଦାଦା ଚାଷବାସ ସମୟରେ ଟିକେ ଅସୁବିଧାରେ ପଡ଼ନ୍ତି, ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ କେବେ କେବେ ତ ବାପା ଯାଇକି ତାଙ୍କ ସାହାଯ୍ୟ କରନ୍ତି, ତାଙ୍କ ଭାଇଙ୍କୁ ଯାଇକି ଗାଁରେ ସାହାଯ୍ୟ କରନ୍ତି। କିନ୍ତୁ ଏବେ ଯେହେତୁ କାମ ଟିକେ ଅଧିକ ଅଛି, ସେଥିପାଇଁ ସେ କାଲି ମୋତେ କହୁଥିଲେ, ବଣ୍ଟି ଯଦି ଫ୍ରି ଅଛି ତାହେଲେ ତାକୁ ଗାଁକୁ କିଛି ଦିନ ପାଇଁ ପଠାଇ ଦିଅ, ସିଏ ତା ଦାଦାଙ୍କୁ ଚାଷବାସ କାମରେ ଟିକେ ସାହାଯ୍ୟ କରିବ। ଏଠି ଘରେ ରହି ପଢ଼ୁଛି, ସେଠି ବି ତା'ର ସବୁ ବହିପତ୍ର ନେଇକି ସେଠିକି ଯାଉ, ଦାଦାଙ୍କୁ ଚାଷବାସ କାମରେ ସାହାଯ୍ୟ କରିବା ସହିତ ସେଠି ମଧ୍ୟ ପଢ଼ାପଢ଼ି କରିପାରେ, ତା'ର କିଛି ଅସୁବିଧା ହେବ ନାହିଁ। ତେବେ ବଣ୍ଟିଙ୍କ ମା ବଣ୍ଟିଙ୍କୁ ଆସି ଏଇ କଥା କୁହନ୍ତି। ଆଉ ବଣ୍ଟି ମଧ୍ୟ ତାଙ୍କ ମା ବାପାଙ୍କୁ ଯେହେତୁ ବହୁତ ଭଲ ପାଉଥାଏ, ତାଙ୍କର କୌଣସି କଥାକୁ ଏଡ଼ାଇ ପାରିନଥାଏ, ସେଥିପାଇଁ ସେ ତାଙ୍କ ମାଆଙ୍କ କହିବା ପରେ ଗାଁକୁ ଯିବା ପାଇଁ ରାଜି ହୋଇଯାଏ। ବଣ୍ଟି ଏଇଠି କହିଛନ୍ତି କି ପୂର୍ବରୁ ସେ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ଦୁର୍ବଳତା ବା କୌଣସି ଖରାପ ଉଦ୍ଦେଶ୍ୟ ଆଦୌ ନଥିଲା। ସେ ତାଙ୍କ ଦାଦାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଜେଜେମାଆଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ ଆଉ ତାଙ୍କ ଖୁଡ଼ିଙ୍କୁ ବହୁତ ସମ୍ମାନ କରୁଥିଲେ। ତେବେ ବଣ୍ଟିଙ୍କ ମନରେ ତାଙ୍କ ଖୁଡ଼ିଙ୍କ ପ୍ରତି କୌଣସି ଖରାପ ଉଦ୍ଦେଶ୍ୟ ପୂର୍ବରୁ ଜମାରୁ ବି ନଥିଲା। ତେବେ ବଣ୍ଟି ତାଙ୍କ ବାପା ମାଆଙ୍କ ଠାରୁ ଏମିତି କଥା ଶୁଣି ସାରିଲା ପରେ ତାଙ୍କ ଦାଦାଙ୍କୁ ଚାଷବାସ କାମରେ ସାହାଯ୍ୟ କରିବା ପାଇଁ ଗାଁକୁ ଚାଲିଯାଆନ୍ତି। ଏମିତିରେ ତ ସେ ସେଠି ଘରେ ରହି ପାଠ ପଢ଼ୁଥିଲେ, ଏବେ ଏଠି ଆସି ଦାଦାଙ୍କୁ ଦିନରେ ସାହାଯ୍ୟ କରିବା ପରେ ରାତିରେ ପାଠ ପଢ଼ିବ ବୋଲି ଏମିତି ଭାବି ସେ ଗାଁକୁ ଦାଦାଙ୍କୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲେ। ପୂର୍ବରୁ ଯେତେବେଳେ ବଣ୍ଟି କଲେଜରେ ପାଠ ପଢ଼ୁଥିଲେ, ସେ ସମୟରେ ବଣ୍ଟିଙ୍କ ବାପା ଛୁଟି ଦିନରେ ଗାଁକୁ ଆସି ତାଙ୍କ ଦାଦାଙ୍କୁ ସାହାଯ୍ୟ କରି ତାଙ୍କ ଛୁଟି ଖୋଲିଲେ ପୁଣି ସହରକୁ ଫେରିଯାଆନ୍ତି। କିନ୍ତୁ ସେ ସବୁ ବର୍ଷ ଆସନ୍ତି, କାହିଁକିନା ତାଙ୍କ ଜେଜେବାପାଙ୍କର ବହୁତ ଗୁଡ଼ିଏ ଜମିବାଡ଼ି ଥାଏ ଆଉ ସେ ତାଙ୍କ ଜେଜେବାପା ଗଲା ପରେ ସେ ସବୁର ଦାୟିତ୍ୱ ତାଙ୍କ ଦାଦା ହିଁ ନେଇଥାନ୍ତି। ତାଙ୍କ ବାପା ତ ପ୍ରଥମରୁ ପାଠ ପଢ଼ାପଢ଼ିରେ ଧ୍ୟାନ ଦେଉଥିଲେ, ଆଉ ପାଠ ପଢ଼ାପଢ଼ି ସରିଲା ପରେ ତାଙ୍କର ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି ହୋଇଯାଇଥିଲା ସହରରେ। ଆଉ ସେ ବିବାହ ପୂର୍ବରୁ ମଧ୍ୟ ସହରରେ ରହୁଥିଲେ ଆଉ ବାହାଘର ପରେ ମଧ୍ୟ ସେ ନିଜ ସ୍ତ୍ରୀଙ୍କ ସହିତ ଆଉ ବଣ୍ଟିଙ୍କ ସହିତ ସହରରେ ରହୁଛନ୍ତି। ତେବେ ଚାଷବାସ ସମୟରେ ସିଏ କେବେ କେବେ ଯାଇକି ତାଙ୍କ ଦାଦାଙ୍କୁ ସାହାଯ୍ୟ କରନ୍ତି ଆଉ ସହରକୁ ଚାଲି ଆସନ୍ତି। କିନ୍ତୁ ବଣ୍ଟିଙ୍କ ଦାଦା ସବୁ ସମୟରେ ଗାଁରେ ରହି ଚାଷବାସ ବୁଝାବୁଝି କରନ୍ତି। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ବଣ୍ଟିଙ୍କ ଦାଦା ଯୋଗୁରୁ ତାଙ୍କ ଚାଷବାସ ହୋଇପାରୁଥିଲା। ତାଙ୍କ ଚାଷବାସର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତାଙ୍କ ଦାଦା ତୁଲାଉଥିଲେ। ତେବେ ଏସବୁ କଥା ଶୁଣି ସାରିଲା ପରେ ବଣ୍ଟି ତୁରନ୍ତ ତାଙ୍କ ଦାଦାଙ୍କ ପାଖକୁ ଚାଲିଯାଆନ୍ତି। ଏହାପରେ ବଣ୍ଟି ତାଙ୍କ ଘରେ ଯେତେବେଳେ ଯାଇ ପହଞ୍ଚନ୍ତି, ସେ ସମୟରେ ମଧ୍ୟ ତାଙ୍କ ଦାଦା ଘରେ ନଥାନ୍ତି। କାହିଁକିନା ମୁଁ ଯେମିତି ଆପଣମାନଙ୍କୁ ପୂର୍ବରୁ କହିଥିଲି, ତାଙ୍କ ଦାଦା ହିଁ ତାଙ୍କ ଚାଷବାସ ବୁଝାବୁଝି କରୁଥାନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଏଇ ବର୍ଷା ଦିନିଆ ଧାନ ଚାଷ କରୁଥାନ୍ତି, ସେ ସମୟରେ ସେମାନେ ଦିନରେ ଘରେ ରୁହନ୍ତି ନାହିଁ। ସବୁବେଳେ ସେମାନେ କ୍ଷେତରେ କୌଣସି ନା କୌଣସି କାର୍ଯ୍ୟରେ କାମରେ ବ୍ୟସ୍ତ ରହୁଥାନ୍ତି। ତେବେ ବଣ୍ଟି ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲେ, ସେ ସମୟରେ ତାଙ୍କ ଘରେ କେବଳ ତାଙ୍କ ଖୁଡ଼ି ଆଉ ତାଙ୍କ ଜେଜେମା ଥିଲେ। ବଣ୍ଟି ଯେତେବେଳେ ତାଙ୍କ ଦାଦାଙ୍କ କଥା ପଚାରିଲେ ତାଙ୍କ ଖୁଡ଼ିଙ୍କୁ, ସେ ସମୟରେ ତାଙ୍କ ଖୁଡ଼ି କହିଲେ କି ତୁମ ଦାଦା ବିଲ ଆଡ଼େ ଯାଇଛନ୍ତି, ଏବେ ଧାନ ଚାଷ ଚାଲିଛି ତ, ବିଲରେ ହଳ ହେବା, କାଦୁଅ କରିବା, ତାପରେ ଗଛ ଲଗା ହେବା, ସେଥିପାଇଁ ସେମାନେ ତୁମ ଦାଦା ବିଲରେ ବହୁତ ବ୍ୟସ୍ତ ରହୁଛନ୍ତି। ଏହାପରେ ବଣ୍ଟି ଭିତରକୁ ଯାଏ ଆଉ ନିଜର ଲଗେଜ ଥୋଇ ସେ ରେଡ଼ି ହୋଇ କ'ଣ ଦୁଇଟା ଖାଇଦିଏ। ଖାଇସାରିବା ପରେ ସେ ବିଲକୁ ତାଙ୍କ ଦାଦାଙ୍କ ପାଖକୁ ଚାଲିଯାଏ, ତାଙ୍କ ଦାଦା କ'ଣ କରୁଛନ୍ତି ଦେଖିବା ପାଇଁ, ଆଉ ଯଦି କିଛି ସମ୍ଭବ ତାହେଲେ ତାଙ୍କ ଦାଦାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ଦାଦାଙ୍କୁ ଯାଇ ତାଙ୍କ ବିଲରେ ଦେଖା କରେ ଆଉ ତାଙ୍କ ଦାଦା ମଧ୍ୟ ବଣ୍ଟିକୁ ଦେଖି ସେଠି ବହୁତ ଖୁସି ହୋଇଯାଆନ୍ତି। ତାଙ୍କ ଦାଦା ବଣ୍ଟିକୁ ଏହା କୁହନ୍ତି କି କେତେବେଳେ ଆସିଲୁ, ଆସିବା ସମୟରେ କିଛି ଅସୁବିଧା ହେଇନି ତ? ଏମିତି ନର୍ମାଲି କଥା ସବୁ ତାଙ୍କ ମାନେ ତାଙ୍କ ପୁତୁରାଙ୍କୁ ପଚାରି ବୁଝନ୍ତି, କାହିଁକିନା ସେ ବଣ୍ଟିଙ୍କୁ ସେଠି ଦେଖି ବହୁତ ଖୁସି ହୋଇଯାଆନ୍ତି। ଏଇଟା ଆଜ୍ଞା ଗୋଟେ ସତ କଥା କି ଯଦି ଆମ ମୁଣ୍ଡରେ କାମର ପ୍ରେସର ଅଧିକ ଥାଏ, ତାହେଲେ ଯଦି କେହି ଆସି ଆମ ପାଖରେ ଆମ ନିଜ ଲୋକ କେହି ଠିଆ ହୁଅନ୍ତି, ତାହେଲେ ସେ କିଛି କାମ କରନ୍ତୁ ବା ନ କରନ୍ତୁ, ଆମ ମୁଣ୍ଡରୁ ବୋଝ ହାଲକା ହୋଇଯାଏ। କାହିଁକିନା ନିଜ ଲୋକଙ୍କୁ ସେ ସମୟରେ ଦେଖି ମନର ବୋଝ ହାଲକା ହୋଇଯାଏ। ଆମକୁ ଜଣାପଡ଼େ ଯେମିତି ଆମ କାମ ଏବେ ଅଧା ହୋଇଯାଇଛି, ଅଧା ସିଏ କରିବ, ଅଧା ମୁଁ କରିବି। ତ ଏମିତି ବଣ୍ଟିଙ୍କ ଦାଦାକୁ ମଧ୍ୟ ସେ ସମୟରେ ବହୁତ ଖୁସି ଲାଗିଲା ଯେତେବେଳେ ବଣ୍ଟି ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ଏହାପରେ ବର୍ଷା ଉଠାଇ ଆସିବାରୁ ବଣ୍ଟିଙ୍କୁ କହିଲେ, ତୁ ଘରକୁ ଯା, ମୁଁ ଆଉ କିଛି ସମୟ ପରେ ଘରକୁ ଯିବି। ଏହାପରେ ବଣ୍ଟି ତାଙ୍କ ଦାଦାଙ୍କ କଥା ଶୁଣି ଘରକୁ ଚାଲି ଆସିଲେ। ସନ୍ଧ୍ୟା ସମୟରେ ସେମାନେ ଖିଆପିଆ କରି ଯେତେବେଳେ ବସିଥିଲେ, ସେ ସମୟରେ ବଣ୍ଟି ତାଙ୍କ ଖୁଡ଼ିଙ୍କୁ ପଚାରିଲେ କି ଦାଦା କେତେବେଳେ ଆସିବେ? ବଣ୍ଟିଙ୍କ ଖୁଡ଼ି ବଣ୍ଟିଙ୍କୁ କହିଲେ କି ତମ ଦାଦା ଆଜି ରାତିରେ ଆସି ଘରେ ଖାଇ ପୁଣି ବିଲକୁ ଚାଲିଯିବେ। ପୂର୍ବରୁ ସେ କହୁଥିଲେ କି ଭାଇ ଯଦି ଆସିବ ତାହେଲେ ଘରେ ସେ ରହିବ, ଆଉ ମୁଁ ଘରୁ ରାତିରେ ଖାଇ ଦେଇକି ବିଲକୁ ଚାଲିଯିବି ରାତି ଯାକ ବିଲରେ ଧାନ ଜଗିବା ପାଇଁ, କାହିଁକିନା ଧାନ ଗଛ ରୁଆ ସରିଲାଣି, ଷଣ୍ଢ କାଳେ ପଶିଯିବ ବୋଲି। ସେଥିପାଇଁ ତାଙ୍କ ଦାଦା ବିଲ ପାଖ ଏକ ହୁଡ଼ାରେ ଗୋଟେ ଛୋଟ ପଲା କରିଥାନ୍ତି ଆଉ ସେଠି ରହି ରାତି ଯାକ ଜଗିବାର ତାଙ୍କର ଉଦ୍ଦେଶ୍ୟ ଥାଏ। ରାତି ଯାକ ସେ ସେଠି ରହି କେବେ କେବେ ବିଲ ଆଡ଼େ ଯାଇ ଟର୍ଚ୍ଚ ମାରି ଦେଖାଦେଖି କରନ୍ତି କି ଷଣ୍ଢ କେଉଁ ପଟେ ଆସି ପଶି ଧାନ ଗଛ ଖାଇଦେଉନି ତ। ତ ଏମିତି ଆଜ୍ଞା ଆପଣମାନେ ବି ଜାଣିଥିବେ କି ଯେଉଁମାନେ ଧାନ ଚାଷ କରୁଥାନ୍ତି, ସେମାନେ ଦିନରେ ହେଉ ବା ରାତିରେ ସବୁ ସମୟରେ ଧାନ ଅମଳ ହେବା ପର୍ଯ୍ୟନ୍ତ ସେ ଧାନ ବିଲକୁ ଆଉ ଖଳାରେ ମଧ୍ୟ ଜଗି ବସିଥାନ୍ତି। ତେବେ ବଣ୍ଟିଙ୍କ ଦାଦା ମଧ୍ୟ ସେହି କାମ ହିଁ କରୁଥିଲେ। ଏବେ ସେ ବିଲରେ ଧାନ ଗଛକୁ ଜଗୁଥିଲେ, ଯେମିତିକି ଷଣ୍ଢ ପଶି କିଛି ନଷ୍ଟ ନ କରିଦେଉ। ତେବେ ବଣ୍ଟି ଆସିବା ପରେ ବଣ୍ଟିଙ୍କ ଦାଦା ତାଙ୍କୁ ରାତିରେ ଆସିକି ସେଇଦିନ କହିଥିଲେ କି ମୁଁ ବିଲରେ ବହୁତ ବ୍ୟସ୍ତ ରହୁଛି, କାମ ବ୍ୟସ୍ତତାରେ ମୁଁ ବିଲରେ ସବୁବେଳେ ରହୁଛି, ଆଉ ଏବେ ରାତିରେ ମଧ୍ୟ ମୁଁ ବିଲରେ ରହିବି। ସେଥିପାଇଁ ତୁ ଏବେ ଯଦି ପଢ଼ାପଢ଼ି କରୁଛୁ, ତୋର ଏବେ କିଛି ଅସୁବିଧା ନାହିଁ, ତାହେଲେ ତୁ ଘରେ ରହି ପଢ଼ାପଢ଼ି କର, ଆଉ ଘରର ଯଦି ବି କୌଣସି ଜିନିଷ ଦରକାର ହେବ ତାହେଲେ ତୁ ତୋ ଖୁଡ଼ିଙ୍କ ସହିତ ବାହାରକୁ ଯା, ଜିନିଷ ନେଇକି ଚାଲିଆ। ତୁ ମୋତେ ଅନେଇବୁନି, ତୁମେ ସମସ୍ତେ ଖାଇ ପିଇକି ଶୋଇପଡ଼ିବ। ମୁଁ କେତେବେଳେ ଆସିବି କେତେବେଳେ ଯିବି ମୋର କୌଣସି ଠିକଣା ନଥାଏ, ମୋର କୌଣସି ଠିକଣା ରହିବନି। ତେବେ ଏମିତି ବଣ୍ଟିଙ୍କ ଦାଦା ବଣ୍ଟିଙ୍କୁ କିଛି କଥା କହି ବୁଝାନ୍ତି। ବଣ୍ଟି ଏହାପରେ ବୁଝିଯାଏ ଆଉ ବଣ୍ଟିଙ୍କ ଖୁଡ଼ି ମାନେ ତାଙ୍କ ଖୁଡ଼ିଙ୍କ ସହିତ ତାଙ୍କ ଘରର ଜିନିଷ ଯାହା ବି ଆଣିବାର ହେବ କି ଯାହା ସଉଦା ସାମାନ ଆଣିବାର ହେବ କିମ୍ବା ମାର୍କେଟ ଯିବାର ହେବ, ତାଙ୍କ ଖୁଡ଼ିଙ୍କ ସହିତ ସିଏ ସେସବୁ କାମ ତୁଲେଇବାକୁ ଲାଗେ। ସେ ତ ଏଠିକି ଆସିଥାଏ ତାଙ୍କ ଦାଦାଙ୍କୁ ସାହାଯ୍ୟ କରିବା ପାଇଁ ବିଲ କାମରେ, କିନ୍ତୁ ଯେହେତୁ ତାଙ୍କ ଦାଦା ଏପଟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ ଘରର ସଉଦାପତ୍ର ତାଙ୍କ ଖୁଡ଼ିଙ୍କ ସହିତ ଆଣିବା ପାଇଁ ବାହାରକୁ ଯିବା ପାଇଁ, ତେବେ ବଣ୍ଟି ତାଙ୍କ ଦାଦାଙ୍କ କଥା ଶୁଣି ଏଇ କାମ କରିବାରେ ଲାଗିଥିଲେ ଆଉ ବାକି ସମୟରେ ସିଏ ବସି ପାଠ ପଢ଼ୁଥିଲେ। ତେବେ ଏବେ ବଣ୍ଟି ତାଙ୍କ ଖୁଡ଼ିଙ୍କ ସହିତ ସବୁବେଳେ ମାନେ ପ୍ରାୟ ସମୟ ମାର୍କେଟକୁ ଯାଆନ୍ତି, ଜିନିଷପତ୍ର ନେଇକି ଆସନ୍ତି। ଏବେ ଯେବେ ମାନେ ସେମାନେ ଏଇ କଥାବାର୍ତ୍ତା ଭିତରେ ଏତେ ଦୁହେଁ ଦୁହିଁଙ୍କ ସହିତ ଏତେ କ୍ଲୋଜ୍ ହୋଇଯାଇଥିଲେ, ଏବେ ସେମାନେ ଖୁଡ଼ି ପୁତୁରା ଭଳି ବ୍ୟବହାର କରୁନଥିଲେ, ଏବେ ସେମାନେ ଦୁଇ ସାଙ୍ଗ ଭଳି ବ୍ୟବହାର କରୁଥିଲେ। ଏବେ କେବଳ କଥା ସଉଦାପତ୍ର ଆଣିବାରେ ନଥିଲା, ଏବେ ସେମାନେ ବାହାରକୁ ଖାଲି ସମୟରେ ମଧ୍ୟ ବୁଲାବୁଲି କରିବା ପାଇଁ ସନ୍ଧ୍ୟା ସମୟରେ ତାଙ୍କ ଘର ପାଖ ପାର୍କ ହେଲା କି ଭଲ ସୁନ୍ଦର ଜାଗା ହେଲା, ସେଟାକୁ ବୁଲିବା ପାଇଁ ଚାଲି ଯାଉଥିଲେ। ତ ଏମିତି ସବୁବେଳେ ମିଳାମିଶା ଭିତରେ ଆଉ ସବୁବେଳେ ସେମାନେ ଦୁହେଁ ଏକାଠି ମିଶି କଥାବାର୍ତ୍ତା ହେବା ଭିତରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଥିଲେ, ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ସେ ସମୟରେ ତାଙ୍କ ଦାଦା ନୂଆ ନୂଆ ବିବାହ କରିଥିଲେ ଆଉ ତାଙ୍କ ଖୁଡ଼ିଙ୍କ ବୟସ ମଧ୍ୟ ଏତେ ନଥିଲା, ବଣ୍ଟିଙ୍କ ବୟସ ପାଖାପାଖି ହିଁ ଥିଲା। ଆଉ ବଣ୍ଟିଙ୍କ ଦାଦାଙ୍କ ତୁଳନାରେ ତାଙ୍କ ଖୁଡ଼ି ବହୁତ ସାନ ଥିଲେ, ମାନେ ତାଙ୍କ ଖୁଡ଼ିଙ୍କ ଠାରୁ ତାଙ୍କ ଦାଦାଙ୍କ ବୟସ ବହୁତ ଅଧିକ ଥିଲା। ତ ବଣ୍ଟି ଯେତେବେଳେ ଏହି ସମୟରେ ତାଙ୍କ ଖୁଡ଼ିଙ୍କ ସହିତ ଅଧିକ ମିଳାମିଶା କରିବାକୁ ଲାଗିଲେ, ତାଙ୍କ ଖୁଡ଼ି ମଧ୍ୟ ବଣ୍ଟିଙ୍କୁ ଅଧିକ ସମୟ ଦେଉଥିଲେ, ସେଥିପାଇଁ ଦୁହେଁ ଦୁହିଁଙ୍କ ଭିତରେ ଭଲ ପାଇବା ସୃଷ୍ଟି ହୋଇଯାଇଥିଲା। ତ ଏବେ ତ ବଣ୍ଟିଙ୍କ ଦାଦା ରାତିରେ ମଧ୍ୟ ବିଲରେ ରହୁଥିଲେ, ଏବେ ସେମାନେ କେବଳ ଘରେ ବଣ୍ଟିଙ୍କ ଜେଜେମା, ବଣ୍ଟିଙ୍କ ଖୁଡ଼ି ଆଉ ବଣ୍ଟି ରହୁଥିଲେ। ବଣ୍ଟିଙ୍କ ଜେଜେମା ସେ ସମୟରେ ବୃଦ୍ଧ ହୋଇସାରିଥିଲେ। ସେ ସନ୍ଧ୍ୟାବେଳେ ଖାଇ ପିଇକି ଅତି ଶୀଘ୍ର ଶୋଇପଡ଼ୁଥିଲେ। ତେବେ ବଣ୍ଟି ରାତିରେ ବଣ୍ଟି ତାଙ୍କ ଖୁଡ଼ିଙ୍କ ସହିତ ଖିଆପିଆ କରିସାରିବା ପରେ ତାଙ୍କ ଦାଦା ମଧ୍ୟ ଘରୁ ଆସି ରାତିରେ ଖାଇକି ତାଙ୍କ ବିଲକୁ, ତାଙ୍କ ପଲାକୁ ଯାଇସାରିବା ପରେ ବଣ୍ଟିଙ୍କୁ ବହୁତ ସମୟ ମିଳିଯାଏ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଇବା ପାଇଁ। ଏବେ ତାଙ୍କ ପଢ଼ାପଢ଼ିରେ ବଣ୍ଟି ଏତେ ଧ୍ୟାନ ନ ଦେଇ ତାଙ୍କ ଖୁଡ଼ିଙ୍କ ସହିତ ଅଧିକ ସମୟ ବିତାଉଥିଲେ, କାହିଁକିନା ଯୌବନ ବୟସରେ ଯେଉଁମାନେ ପାଦ ଖସାଇ ଦିଅନ୍ତି ତାଙ୍କ ପାଦ ଆଜ୍ଞା ସବୁଦିନ ପାଇଁ ଖସିଯାଏ, ଏଇଟା ଆପଣମାନେ ବି ଜାଣିଥିବେ। ଯୌବନ ବୟସରେ ଯଦି କୌଣସି ପୁଅ ଗୋଟେ ଝିଅ ସାଙ୍ଗେ କିମ୍ବା କୌଣସି ମହିଳା ସାଙ୍ଗେ, ବିବାହିତ ମହିଳା ସାଙ୍ଗେ ଅଧିକରୁ ଅଧିକ କଥା ହେବାକୁ ଲାଗେ, ତାହେଲେ ତାଙ୍କ ମନରେ କେଉଁଠି ନା କେଉଁଠି ତାଙ୍କ ପ୍ରତି ଭଲ ପାଇବା ଆସିସାରିଥାଏ। ଆଉ ସେ ସବୁବେଳେ ଚାହୁଁଥାଏ କି ତାଙ୍କ ସହିତ ଅତି ପାଖରେ ରହିବ, ତାଙ୍କ ସହିତ ଅଧିକରୁ ଅଧିକ କେମିତି ସମୟ ବିତେଇବ, ତାଙ୍କ ସହିତ କେମିତି କଥା ହେବ। ତ ଏଇଟା ତ ଆପଣମାନେ ନିହାତି ଜାଣିଥିବେ। ତେବେ ବଣ୍ଟିଙ୍କୁ ଏବେ ସେଇ ଜିନିଷ ଆକୃଷ୍ଟ କରିସାରିଥିଲା। ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ ଭଲ ପାଇବା ବହୁତ ଆସିସାରିଥିଲା। ଏବେ ସେ ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ ଆଉ ତାଙ୍କ ସହିତ ସମୟ ବିତେଇବା ପାଇଁ ସେ ଚେଷ୍ଟା କରୁଥିଲେ। ଏବେ ତ ତାଙ୍କ ଘରେ ଆଉ କେହି ବି ନଥିଲେ, ତାଙ୍କ ଦାଦା ତ ବିଲରେ ରହୁଥିଲେ। ତେବେ ଏମିତି ଅଧିକରୁ ଅଧିକ କ୍ଲୋଜ୍ ହେବା ପରେ ସେମାନେ ଦୁହେଁ ଖରାପ ସମ୍ପର୍କରେ ବାନ୍ଧି ବି ମଧ୍ୟ ହୋଇଯାଇଥିଲେ। ଏବେ ତାଙ୍କୁ ବହୁତ ସମୟ ମିଳିଯାଇଥିଲା ଆଉ ସେମାନେ ବଣ୍ଟି ତ ଏଠିକି ଧାନ ଚାଷରେ ସାହାଯ୍ୟ କରିବା ପାଇଁ ତାଙ୍କ ଦାଦାଙ୍କୁ ଆସିଥିଲେ। ତ ଏବେ ସେ ଘରକୁ ଯିବାର ବି ନଥିଲା, ଯେହେତୁ ସେ ଏବେ ଆଉ କଲେଜରେ ପାଠ ପଢ଼ୁନଥିଲେ, ଏବେ ସେ ଘରେ ରହି ଚାକିରି ବାକିରି ପାଇଁ ଲାଗିଥିଲେ। ତେବେ ତାଙ୍କ ଘରେ ମଧ୍ୟ ଆଉ କେହି କିଛି କହିବାର ନଥିଲା। ଏବେ ସେ ଗାଁରେ ତାଙ୍କ ଦାଦାଙ୍କୁ ସାହାଯ୍ୟ କରିବା ବାହାନାରେ ରହି ସବୁଦିନ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଉଥିଲେ, ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କ ରଖୁଥିଲେ। ତେବେ ଏମିତି ଏମିତି ଦିନ ପରେ ଦିନ ବିତି ଚାଲିଲା। କିଛି ଦିନ ଗଲା ପରେ ବଣ୍ଟି ଗୋଟେ ଦିନ, ମାନେ ପାଖାପାଖି ଏହି ସମ୍ପର୍କର 4-5 ମାସ ଗଲା ପରେ, ଯେତେବେଳେ ତାଙ୍କ ଦାଦା ଏବେ ଘରକୁ ରାତିରେ ଶୋଇବା ପାଇଁ ଆସୁଥିଲେ, ତାଙ୍କ ବିଲରେ ଧାନ ଅମଳ ହୋଇସାରିଥିଲା। ତେବେ ଏମିତି ଗୋଟେ ଦିନ ରାତିରେ ବଣ୍ଟି ତାଙ୍କ ଜେଜେମା ପାଖରେ ଶୋଇଥିବା ସମୟରେ ତାଙ୍କ ଜେଜେମାଙ୍କୁ ତାଙ୍କ ଦାଦା ଆଉ ତାଙ୍କ ବାପାଙ୍କ ବିଷୟରେ କିଛି କଥା ପଚାରିଥିଲେ କି ତାଙ୍କ ଦୁଇ ଭାଇଙ୍କ ଭିତରେ ଭଲ ପାଇବା କେତେ, ସେମାନେ ଦୁହେଁ ଛୋଟବେଳେ ଝଗଡ଼ାଝାଟି ହେଉଥିଲେ ନା ନାହିଁ। ତ ଏମିତି ଯେତେବେଳେ ଆମେ କୌଣସି ଆମ ଅଜା ଆଈଙ୍କ ପାଖରେ କିମ୍ବା ଜେଜେବାପା ଜେଜେମାଙ୍କ ପାଖରେ ଯଦି ବସିଥାଉ, କିଛି ପୁରୁଣା କଥା ଯେମିତି ଆମେ ପଚାରିଥାଉ, ତ ସେମିତି ବଣ୍ଟି ତାଙ୍କ ଜେଜେମାଙ୍କୁ କିଛି ପୁରୁଣା କଥା ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କର ପୁରୁଣା କଥା ପଚାରିଥିଲେ। ତେବେ ବଣ୍ଟିଙ୍କ ଜେଜେମା ବଣ୍ଟିଙ୍କ କଥାରେ ତାଙ୍କୁ ଉତ୍ତର ଦେଇ କହିଥିଲେ କି ବଣ୍ଟିଙ୍କ ବାପା ଆଉ ତାଙ୍କ ଦାଦା ସେ ଦୁଇ ଭାଇ ପାଠରେ ବହୁତ ଭଲ ଥିଲେ। ତ ବଣ୍ଟିଙ୍କ ଦାଦା ଯେତେବେଳେ ଦେଖିବାକୁ ପାଇଲେ କି ତାଙ୍କ ଭାଇ ପାଠପଢ଼ାରେ ଅଧିକରୁ ଅଧିକ ମନ ଦେଉଛି, ତ ସେ ଛୋଟବେଳରୁ ଭାବି ସାରିଥିଲେ କି ମୋ ଭାଇ କେମିତି ବଡ଼ ହେବ ଆଉ ଚାକିରି ବାକିରି କରିବ, ବଡ଼ ଅଫିସର ହେବ। କାହିଁକିନା ସେ ଦୁଇ ଭାଇ ଛୋଟବେଳରୁ ଗରିବ କ'ଣ ଜାଣିଥିଲେ, ଅଭାବ କ'ଣ, ଅସୁବିଧା କ'ଣ ସେମାନେ ଜାଣିଥିଲେ। କାହିଁକିନା ତାଙ୍କ ବାପା ମାନେ ବଣ୍ଟିଙ୍କ ଜେଜେବାପା ମଧ୍ୟ ଚାଷବାସ କାମ କରି ଘର ସମ୍ଭାଳି ଆସିଥିଲେ। ତେବେ ବଣ୍ଟିଙ୍କ ଦାଦା ଏହା ଚାହୁଁନଥିଲେ କି ବଣ୍ଟିଙ୍କ ବାପା ମାନେ ତାଙ୍କ ବଡ଼ ଭାଇ ଗାଁରେ ରହି ଚାଷବାସ କରୁ ବୋଲି। ତ ସିଏ ତାଙ୍କ ପାଠପଢ଼ା ଅଧାରେ ରଖିଦେଇ ଗାଁରେ ମୂଲ ନାଗିବାକୁ ଲାଗିଲେ, ଗାଁରେ ତାଙ୍କ ବାପାଙ୍କ ସହିତ ଚାଷବାସ କରିବାକୁ ଲାଗିଲେ। ଆଉ ଯାହା ବି ପଇସା ଆଣିଲେ ବଣ୍ଟିଙ୍କ ବାପାଙ୍କର ମାନେ ତାଙ୍କ ବଡ଼ ଭାଇଙ୍କର ପାଠପଢ଼ାରେ ଖର୍ଚ୍ଚ କରିଦେଲେ। ତେବେ ଏମିତି ତାଙ୍କ ସ୍ୱପ୍ନ ମଧ୍ୟ ସାକାର ହେଲା ଆଉ ତାଙ୍କ ବଡ଼ ଭାଇ ପାଖ ସହରରେ ଗୋଟେ ଭଲ ଚାକିରି ପାଇଗଲା। ସେ ପ୍ରାଇଭେଟ୍ ହେଉନା କାହିଁକି ଗୋଟେ ଭଲ ଅଫିସର ଚାକିରି ପାଇସାରିଥିଲା ଆଉ ସେ ଏଥିପାଇଁ ବହୁତ ଖୁସି ଥିଲେ। ତେବେ ତାଙ୍କ ଜେଜେମାଙ୍କ ଠାରୁ ଏସବୁ କଥା ଶୁଣି ସାରିବା ପରେ ବଣ୍ଟିଙ୍କ ପାଦତଳୁ ମାନ ଯେମିତି ମାଟି ହିଁ ଖସି ଯାଇଥିଲା। ସେ ଦେଖିବାକୁ ମାନେ ସେ ଜାଣିସାରିଥିଲେ କି ବଣ୍ଟିଙ୍କ ଦାଦା ଆଉ ତାଙ୍କ ବାପାଙ୍କ ଭିତରେ ଭଲ ପାଇବା କେତେ ଅଧିକ, ତାଙ୍କ ଦାଦା ତାଙ୍କ ବାପାଙ୍କୁ କେତେ ଭଲ ପାଉଥିଲେ, ଯାହାଫଳରେ ବଣ୍ଟି ଏବେ ସହରରେ ରହୁଛନ୍ତି, ସହରରେ ପାଠ ପଢ଼ୁଛନ୍ତି, ସେ ସମ୍ମାନର ସହିତ ସହରରେ ରହୁଛନ୍ତି। ଆଉ ତାଙ୍କ ବାପା ମଧ୍ୟ ପାଞ୍ଚ ଲୋକଙ୍କ ସହିତ ବସା ଉଠା କରି ଅଫିସର ପୋଷ୍ଟରେ ଚାକିରି ପାଇଛନ୍ତି। ଗାଁରେ ମୂଲ ଦୁଃଖ ନ କରି ଚାଷବାସ କାମରେ ନ ପଶି ସିଏ ସହରରେ ଭଲ ଚାକିରି ପାଇଛନ୍ତି। ଆଉ ଏଇଟା କେବଳ ତାଙ୍କ ଦାଦାଙ୍କ ପାଇଁ ଯେ ସମ୍ଭବ ହେଲା ସେଇଟା ସେ ପୂର୍ବରୁ ଜାଣିନଥିଲେ। ତେବେ ଏବେ ଯେତେବେଳେ ତାଙ୍କ ଜେଜେମାଙ୍କ ଠାରୁ ଏସବୁ କଥା ଶୁଣିଲେ, ତେବେ ବଣ୍ଟି ବହୁତ ମନ ଦୁଃଖ କରିବାକୁ ଲାଗିଲେ। ମନ ଦୁଃଖ ସେ ଏଇଥିପାଇଁ କଲେ କାହିଁକିନା ସେ ତାଙ୍କ ଦାଦାଙ୍କୁ ଧୋକା ଦେଇ, ଯେତେବେଳେ କି ତାଙ୍କ ଦାଦା ଧାନ ଚାଷ ସମୟରେ ବିଲରେ ପଲା କରି ଛୋଟ ଘର କରି ରହିଥିଲେ, ସେ ସମୟରେ ବଣ୍ଟି ତାଙ୍କ ସ୍ତ୍ରୀଙ୍କ ସହିତ ମାନେ ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କ ରଖି ବସିଥିଲେ। ତେବେ ଏହିସବୁ କଥାକୁ ସେ ମନେ ପକାଇ ସେ ବହୁତ ମନ ଦୁଃଖ କରିବାକୁ ଲାଗିଲେ। ଯାଇଥିବା ଦିନ ତ ଆଉ ଫେରି ଆସିବନି, ସେଥିପାଇଁ ସେ ସେଠି ଆଉ ବେଶୀ ଦିନ ନ ରହି ନିଜ ଘରକୁ ମାନେ ତାଙ୍କ ବାପାଙ୍କ ଯେଉଁଠି ରୁମ୍ ନେଇଥିଲେ ରହିଥିଲେ ସେଠିକି ଚାଲିଗଲେ। ଆଉ ସବୁବେଳେ ମନ ଦୁଃଖ କରିବାକୁ ଲାଗିଲେ କି ସିଏ ଆଉ କାହା ସହିତ ନୁହେଁ, ତାଙ୍କ ଖୁଡ଼ିଙ୍କ ସହିତ, ତାଙ୍କ ଦାଦାଙ୍କୁ ଧୋକା ଦେଇ ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରିଛନ୍ତି। ଏବେ ଆଜ୍ଞା ତାଙ୍କ ଖୁଡ଼ିଙ୍କର ଗୋଟେ ଛୋଟ ଝିଅ ମଧ୍ୟ ହୋଇସାରିଲାଣି। ତେବେ ବଣ୍ଟି ଆଜି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ମନ ଦୁଃଖ କରୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ତେବେ ବନ୍ଧୁଗଣ, ବଣ୍ଟି ଏଇଠି ସମସ୍ତଙ୍କୁ ଏଇ କଥା କହିବା ପାଇଁ ଚାହୁଁଛନ୍ତି କି ସମସ୍ତେ ସମ୍ପର୍କର ମୂଲ୍ୟ କ'ଣ ଜାଣନ୍ତୁ, ସମ୍ପର୍କକୁ ସମ୍ମାନ କରନ୍ତୁ। ନିଜ ଜନ୍ମ ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ କାମ କେହି ଯେମିତି ନ କରନ୍ତୁ ବୋଲି ବଣ୍ଟି ଚାହୁଁଛନ୍ତି। ବଣ୍ଟି ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଏଇଠି ଆପଣମାନେ ମୋତେ ଆପଣମାନଙ୍କ ମତାମତ ଜଣାନ୍ତୁ କି ଏଠି ପ୍ରଥମ ଭୁଲ କାହାର ଥିଲା? ବଣ୍ଟି ଯେଉଁ ଏମିତିକା ଭୁଲ କାମ କରି ବସିଲେ, ଏଠି ଭୁଲ ପ୍ରଥମେ କାହାର ଥିଲା? ବଣ୍ଟିଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା, ତାଙ୍କ ଦାଦାଙ୍କର ଥିଲା ନା ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୋ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ସହ। ଧନ୍ୟବାଦ।